ଦର୍ଶକ ବନ୍ଧୁ, ଆପଣଙ୍କୁ ସତ୍ୟପାଠ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଓମ୍ ନମୋ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଘରେ ଠାକୁର ପୂଜା କରିବା ସମୟରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଆରାଧନା ପାଇଁ କେଉଁ କେଉଁ ମନ୍ତ୍ର ସବୁ ପାଠ କରାଯାଏ। ଏହି ମନ୍ତ୍ର ଗୁଡ଼ିକ ଜାଣିବା ପାଇଁ ଭକ୍ତି ଭାବରେ ଭିଡିଓଟିକୁ ପୁରା ଦେଖନ୍ତୁ। ଆସନ୍ତୁ ପଢ଼ିବା ଶ୍ରୀ ବିଷ୍ଣୁ ଭଗବାନଙ୍କର ପ୍ରଥମ ଧ୍ୟାନ ମନ୍ତ୍ରଟି। ଓମ୍ ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ଅର୍ଥାତ ଶ୍ୱେତ ବସ୍ତ୍ରଧାରୀ, ଚନ୍ଦ୍ରଙ୍କର ବର୍ଣ୍ଣ, ତେଜଧାରୀ, ପ୍ରସନ୍ନ ବଦନ ତଥା ଚାରି ବାହୁ ଚାରି ଭୁଜା ବିଶିଷ୍ଟ ଶ୍ରୀ ଭଗବାନ ବିଷ୍ଣୁଙ୍କୁ ସକଳ ପ୍ରକାରର ବିଘ୍ନ ବିନାଶ ପାଇଁ ମୁଁ ଧ୍ୟାନ କରୁଛି, ମୁଁ ପ୍ରଣାମ କରୁଛି, ମୁଁ ସ୍ମରଣ କରୁଛି। ତେଣୁ ଶୁକ୍ଳାମ୍ବର ଧରಂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜମ, ଶ୍ୱେତବର୍ଣ୍ଣ ଶୁକ୍ଳାମ୍ବର ଶ୍ୱେତ ବସ୍ତ୍ର ଧାରଣ କରିଥିବାର ଭଗବାନ ବିଷ୍ଣୁ, ଶଶିବର୍ଣ୍ଣ, ଶଶି ମାନେ ଚନ୍ଦ୍ରଙ୍କର ବର୍ଣ୍ଣ, ଏବଂ ସେ ହେଉଛନ୍ତି ଚତୁର୍ଭୁଜ, ଚାରି ଭୁଜା ବିଶିଷ୍ଟ, ପ୍ରସନ୍ନଂ ବଦନ, ସବୁବେଳେ ହସ ହସ ମୁଖ, ସବୁବେଳେ ତାଙ୍କ ବଦନରେ ପ୍ରସନ୍ନତାର ଝଲକ ଦେଖିବାକୁ ମିଳେ। ଧ୍ୟାଏ ସର୍ବ ବିଘ୍ନୋପଶାନ୍ତୟେ, ମୁଁ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରୁଛି, ସେ ସକଳ ପ୍ରକାରର ବିଘ୍ନକୁ ବିନାଶ କରନ୍ତୁ, ସକଳ ପ୍ରକାରର ବିଘ୍ନକୁ ନିବାରଣ କରନ୍ତୁ। ହେ ଶ୍ରୀ ବିଷ୍ଣୁ, ମୁଁ ଆପଣଙ୍କୁ ଧ୍ୟାନ କରୁଛି, ମୁଁ ଆପଣଙ୍କୁ ସ୍ମରଣ କରୁଛି, ମୁଁ ଆପଣଙ୍କୁ ନମସ୍କାର କରୁଛି, ସକଳ ପ୍ରକାରର ବିଘ୍ନକୁ ନାଶ କରନ୍ତୁ। ଏବେ ଆସନ୍ତୁ ପାଠ କରିବା ଶ୍ରୀ ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଧ୍ୟାନ ମନ୍ତ୍ରଟି। ଓମ୍ ଶଙ୍ଖଚକ୍ରಂ ସକିରୀଟିକୁଣ୍ଡଳಂ ସପୀତବସ୍ତ୍ରಂ ସରସିରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ଅର୍ଥାତ ଶଙ୍ଖ, ଚକ୍ର, ଗଦା, ପଦ୍ମ, କିରୀଟ ଏବଂ କୁଣ୍ଡଳ ଏବଂ ପୀତ ବସ୍ତ୍ର ବା ହଳଦିଆ ଲୁଗା ଏବଂ ବକ୍ଷସ୍ଥଳରେ କୌସ୍ତୁଭ ହାର ଦ୍ୱାରା ଶୋଭା ପାଉଥିବା ଚତୁର୍ଭୁଜ ଚାରି ଭୁଜ ବିଶିଷ୍ଟ ଶ୍ରୀ ଭଗବାନ ବିଷ୍ଣୁଙ୍କୁ ମୁଁ ନମସ୍କାର କରୁଛି, ମୁଁ ପ୍ରଣାମ କରୁଛି, ମୁଁ ଧ୍ୟାନ କରୁଛି, ମୁଁ ସ୍ମରଣ କରୁଛି। ଏବେ ଆସନ୍ତୁ ପାଠ କରିବା ଭଗବାନ ବିଷ୍ଣୁଙ୍କର ତୃତୀୟ ଧ୍ୟାନ ମନ୍ତ୍ରଟି। ଓମ୍ ଉଦ୍ୟତ ପ୍ରଦ୍ୟୋତନ ଶତରୁଚିಂ ତପ୍ତ ହେମାବଦାତಂ ପାର୍ଶ୍ୱଦ୍ୱନ୍ଦ୍ୱେ ଜଳଧିସୁତୟା ବିଶ୍ୱଧାତ୍ରା ଚ ଦୁଷ୍ଟಂ ନାନା ରତ୍ନୋଲ୍ଲସିତ ବିଦ୍ୟା କଳ୍ପମା ପୀତବସ୍ତ୍ରಂ ବିଷ୍ଣୁಂ ବନ୍ଦେ ଧର କମଳ କୌମଦକୀ ଚକ୍ରପାଣି। ଅର୍ଥାତ ଉଦୟକାଳୀନ ସୂର୍ଯ୍ୟ ଶତସୂର୍ଯ୍ୟଙ୍କର ଶୋଭ ଧାରଣକାରୀ, ଉଦୟକାଳୀନ 100 ସୂର୍ଯ୍ୟଙ୍କର ଶୋଭା ଧାରଣକାରୀ ହେଉଛନ୍ତି ଭଗବାନ ବିଷ୍ଣୁ। ତପ୍ତ ସୁବର୍ଣ୍ଣର ତେଜଯୁକ୍ତ, ତପ୍ତ ହେମାବଦାତମ ଅର୍ଥାତ ତପ୍ତ ସୁବର୍ଣ୍ଣର ତେଜଯୁକ୍ତ ଏବଂ ଉଭୟ ପାର୍ଶ୍ୱରେ ଭଗବାନଙ୍କର ଉଭୟ ପାର୍ଶ୍ୱରେ ଲକ୍ଷ୍ମୀ ଓ ପୃଥିବୀଙ୍କ ଦ୍ୱାରା ପୂଜିତ ନାନା ରତ୍ନଯୁକ୍ତ ଅତି ସୁନ୍ଦର ପୀତ ବାସ ପରିଧାନକାରୀ ଶଙ୍ଖ, ପଦ୍ମ, କୌମୋଦକୀ, ଗଦା ଓ ଚକ୍ରଧାରୀ ବିଷ୍ଣୁଙ୍କୁ ମୁଁ ବନ୍ଦନା କରୁଛି, ମୁଁ ସ୍ମରଣ କରୁଛି, ମୁଁ ନମସ୍କାର କରୁଛି। ଚକ୍ରଧାରୀ, ଗଦାଧାରୀ, କୌମୋଦକୀ, ଶଙ୍ଖ, ପଦ୍ମଧାରୀ ମୁଁ ବିଷ୍ଣୁଙ୍କୁ ବନ୍ଦନା କରୁଛି, ଯେ ସୁନ୍ଦର ପୀତ ବାସ ମଧ୍ୟ ଗ୍ରହଣ କରିଛନ୍ତି, ପୀତ ବସ୍ତ୍ରକୁ ଧାରଣ କରିଛନ୍ତି, ପରିଧାନ କରିଛନ୍ତି, ନାନା ରତ୍ନ ଅଳଙ୍କାର ଯୁକ୍ତ ଅଛନ୍ତି ଏବଂ ତାଙ୍କର ଉଭୟ ପାର୍ଶ୍ୱରେ ଲକ୍ଷ୍ମୀ ଓ ପୃଥିବୀଙ୍କ ଦ୍ୱାରା ପୂଜିତ। ତେଣୁ ମୁଁ ଶ୍ରୀ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରୁଛି, ମୁଁ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରୁଛି। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥନମ୍। ଅର୍ଥାତ ଶାନ୍ତ ମୂର୍ତ୍ତି, ଶାନ୍ତ ଆକାର, ଭୁଜଗ ଶୟନ, ଅର୍ଥାତ ଅନନ୍ତ ନାଗ ଉପରେ ଶୟନ କରିଛନ୍ତି, ସର୍ପ ଉପରେ ଶୟନ କରିଛନ୍ତି। ସର୍ପର ଅନ୍ୟ ନାମ ଭୁଜଗ। ତେଣୁ ସେ ହେଉଛନ୍ତି ପଦ୍ମନାଭ, ଯାହାଙ୍କ ନାଭି ପଦ୍ମରୁ ବ୍ରହ୍ମା ଅଛନ୍ତି, ବ୍ରହ୍ମା ବସିଛନ୍ତି। ତେଣୁ ସେ ହେଉଛନ୍ତି ପଦ୍ମନାଭ ଏବଂ ସେ ହେଉଛନ୍ତି ଦେବଗଣଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ବିଶ୍ୱାଧାର, ଅର୍ଥାତ ବିଶ୍ୱର ଆଧାର ସ୍ୱରୂପ, ଗଗନ ସଦୃଶ ସେ ହେଉଛନ୍ତି ବିରାଟକାୟ, ଯାହାଙ୍କର ବିରାଟ ବିଶ୍ୱରୂପ ଅଛି ଏବଂ ଯେ ହେଉଛନ୍ତି ମେଘବର୍ଣ୍ଣ, ମେଘବର୍ଣ୍ଣ ସେ ହେଉଛନ୍ତି କୃଷ୍ଣବର୍ଣ୍ଣ, ମେଘବର୍ଣ୍ଣ ଏବଂ ସୁନ୍ଦର ଶରୀରଧାରୀ, ସେ ହେଉଛନ୍ତି ଅପରୂପ ସୁନ୍ଦର ଶରୀରଧାରୀ, ସେ ଅନୁପମ, ସେ ତାଙ୍କର ସୁନ୍ଦରତାକୁ ବର୍ଣ୍ଣନା କରାଯାଇପାରେ ନା, ସେ ହେଉଛନ୍ତି ବର୍ଣ୍ଣନାତୀତ। ଲକ୍ଷ୍ମୀକାନ୍ତ, ସେ ହେଉଛନ୍ତି ଲକ୍ଷ୍ମୀଙ୍କର ପତି, ଲକ୍ଷ୍ମୀଙ୍କର ସ୍ୱାମୀ, ସେ ହେଉଛନ୍ତି ଲକ୍ଷ୍ମୀଙ୍କର ନାଥ, ସେ ହେଉଛନ୍ତି ପଦ୍ମ ନେତ୍ରଧାରୀ। ତେଣୁ ନେତ୍ର ମଧ୍ୟ ପଦ୍ମ ଭଳି ତାଙ୍କର ନେତ୍ର, ପଦ୍ମ ନେତ୍ର ଭଳି ତାଙ୍କର ଆଖି ନୟନ ଏବଂ ଯୋଗୀ ବା ମୁନି ଋଷିମାନଙ୍କର ଧ୍ୟାନ ଯୋଗ୍ୟ ହେଉଛନ୍ତି ସିଏ, ଯାହାଙ୍କୁ ମୁନି ଋଷିମାନେ ମଧ୍ୟ ଧ୍ୟାନ କରି ପାଇପାରି ନାହାନ୍ତି ଏବଂ ବ୍ରହ୍ମା ଶିବ ମଧ୍ୟ ଯାହାଙ୍କୁ ଧ୍ୟାନ କରନ୍ତି ଏବଂ ଧ୍ୟାନ କରି ମଧ୍ୟ ବ୍ରହ୍ମା ଶିବ ମଧ୍ୟ ତାଙ୍କୁ ଝୁରୁଥାନ୍ତି ଏବଂ ସଂସାର ଦୁଃଖ ହରଣକାରୀ ତଥା ସମସ୍ତ ଲୋକ ବା ତ୍ରିଭୁବନର ପ୍ରଭୁ ହେଉଛନ୍ତି ଶ୍ରୀ ବିଷ୍ଣୁ ଏବଂ ମୁଁ ତିନି ଲୋକର ବା ତ୍ରିଭୁବନର ପ୍ରଭୁ ଶ୍ରୀ ଭଗବାନ ବିଷ୍ଣୁଙ୍କୁ ବନ୍ଦନା କରୁଛି, ସ୍ମରଣ କରୁଛି, ଧ୍ୟାନ କରୁଛି। ଭଗବାନ ବିଷ୍ଣୁ ମୋତେ ଉଦ୍ଧାର କରନ୍ତୁ, ମୋତେ ରକ୍ଷା କରନ୍ତୁ, ମୋତେ ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର କରନ୍ତୁ, ମୋତେ ମୃତ୍ୟୁରୁ ଅମରତ୍ୱ ପାଖକୁ ନେଇଯାଆନ୍ତୁ। ତେଣୁ ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଏଇ ମନ୍ତ୍ର, ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତେବେ ମୁଁ ଇଣ୍ଡିଆ ଫାଷ୍ଟ ଆପ୍ରୋଚ୍ ସହିତ ଆପଣଙ୍କୁ ଅନୁରୋଧ କରୁଛି ଯେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆପଣ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ମେଡ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟକୁ ଅଧିକାଂଶରେ କିଣନ୍ତୁ ଏବଂ ଅଧିକରୁ ଅଧିକ କିଣନ୍ତୁ ଏବଂ ବାହାର ଦେଶର ଜିନିଷ କମ୍ କିଣନ୍ତୁ। ଯଦି ଆପଣଙ୍କ ପାଖରେ କିଛି ବିକଳ୍ପ ନାହିଁ, ତେବେ ଆପଣ ବାହାର ଦେଶର ଜିନିଷ କିଣନ୍ତୁ, କିନ୍ତୁ ଯଦି ଆପଣଙ୍କ ପାଖରେ ବିକଳ୍ପ ଅଛି, ମେଡ୍ ଇନ୍ ଇଣ୍ଡିଆ ଜିନିଷ ଆଭେଲେବୁଲ୍ ଅଛି, ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି, ତେବେ ଆପଣ ପ୍ରଥମ ପ୍ରାୟୋରିଟି ମେଡ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟକୁ ଦିଅନ୍ତୁ। ତେବେ ଏହି ଭିଡ଼ିଓରେ ଯେଉଁ ମନ୍ତ୍ର ଗୁଡ଼ିକ ଆମେ ବିଷ୍ଣୁଙ୍କ ଆରାଧନା ପାଇଁ, ଶ୍ରୀ ଭଗବାନ ବିଷ୍ଣୁଙ୍କ ଆରାଧନା ପାଇଁ ପାଠ କଲେ, ସେହି ମନ୍ତ୍ର ଗୁଡ଼ିକୁ ଆପଣ ଭକ୍ତି ଭାବରେ ପାଠ କରନ୍ତୁ ଏବଂ ଶେଷରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଜଣାଇ ମୁଁ ଏ ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ,